ଆମେ 2024ରେ ପୁରା, ମୁଁ ନିଜେ ପୁରା ଆଶାବାଦୀ, 2024ରେ କଂଗ୍ରେସ ସରକାର କରିବ। ଦିଲ୍ଲୀରେ କରିବ, ଓଡ଼ିଶାରେ କରିବ। ଦିଲ୍ଲୀରେ କାହିଁ କରିବ? କେବଳ ନରେନ୍ଦ୍ର ମୋଦି ପାଇଁ କରିବ। ନରେନ୍ଦ୍ର ମୋଦି ସମୟରେ ଦରଦାମ ହୁ ହେଇ ବଢ଼ିଗଲା। GST, diesel, petrol, gas, ପନିପରିବା, ଖାଦ୍ୟ ଜିନିଷ, ଚାଉଳ, ଡାଲି, ମସଲା, ତେଲ ଏବଂ ନବୀନ ପଟ୍ଟନାୟକ ପାଇଁ। ଦିଲ୍ଲୀରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠେଇ ସେଇ ଦରଦାମକୁ ଧରି ନରେନ୍ଦ୍ର ମୋଦି ସହିତ ହାତ ମିଳେଇ କୁଣ୍ଢେଇକି ଯେଉଁ ରହିଛି ନବୀନ ପଟ୍ଟନାୟକ, ତା ନିଜ ପର୍ସନାଲିଟି ଲୋପ ପାଇଗଲାଣି। ଆଉ ଶୁଣ, ମୋର ଯୋଡ଼ିଏ ପୁଅ, ସେ ଗୋଟେ ହୀରା, ଏ ଗୋଟେ ବି ହୀରା। ସେ 27 ବର୍ଷ ଆମେରିକା ରହି ଚାକିରି କରି ଆଇଛି 8ଟା ଦେଶରେ, 7ଟା ପାହାଡ଼ ପୃଥିବୀର ଚଢ଼ିଛି, ଆଇରନ୍ ମ୍ୟାନ୍ ପାଇଛି ଦୌଡ଼ା ପହଁରା ଇଏରେ। ସେ ଗୋଟେ ଡାଇରେକ୍ଟର। ତା ପାଇଁ ମୁଁ ଗୋଟେ ଜାଗା ଠିକ୍ କରିଛି, ମୋ ଶ୍ୱଶୁର ଘର ଗାଁ। ମୋ ଶଳା ସେଠି ହେଉଛି ବିଜନେସ୍ ମ୍ୟାନ୍, ଜଣେ ଉଚ୍ଚ କୋଟିର ନେତା। ସେ ଆଗରୁ ଥିଲା ଜିଲ୍ଲା ପରିଷଦ ସମିତି ମେମ୍ବର କାର୍ତ୍ତିକ ସ୍ୱାଇଁ, ନିମାପଡ଼ା। ସାନକୁ ଯାଚିକି କହିଦେଇଛି ମୂଳରୁ 5 ବର୍ଷ ପୂର୍ବରୁ, ତୁ ଜଟଣୀ ଠିଆ ହବୁ।
କାଲି ରାଗିଲେ କାହିଁକି ଆପଣଙ୍କ ବଡ଼ ପୁଅ? କାଲି ରାଗିଲେ କ'ଣ ପାଇଁ? ଗୋଟେ ତାତିଲେ କ'ଣ ପାଇଁ?
ସରକାରଙ୍କ ଉପରେ ଆକ୍ରୋଶ ଦେଖେଇଲେ।
ଆଉ ଦେଖେଇବନି? ଯୋଉ ଭଳିଆ ସେ ଚାରିଟା ଗେଟ୍ ବନ୍ଦ କରିଦେଇଛନ୍ତି, 2ଟା ଗେଟ୍ ବନ୍ଦ କରିଦେଇଛନ୍ତି, ଦେଖେଇବନି? ସେ ଅନ୍ୟାୟଟାକୁ ବରଦାସ୍ତ କରିବ? ମୋ ରକ୍ତ ସେ ଛିନଛତ୍ର କରିଦବ। ମୁଁ ତାହେଲେ ଟିକେ ଭାଗିକିରି ଅଛି, ସେ ଛିନଛତ୍ର କରିଦବ।
5Tକୁ ଦୃଢ଼ ନିନ୍ଦା କରୁଛନ୍ତି କାଲି।
ସେ ତା କଥା କହିବନି? ସେ କ'ଣ ଚାକିରି କରିଛି କାହା ପାଖରେ ନା କାହା ଅଣ୍ଡରରେ ଅଛି? ସେ ତାର ଓନ୍ ଷ୍ଟେମିନା, 7ଟା ଦେଶରେ ଚାକିରି କରି ସେ ଆଇଛି, ଆଇରନ୍ ମ୍ୟାନ୍ ପାଇଛି 4ଟା ଦେଶରେ, ଆମେରିକା, ଲଣ୍ଡନ, ପ୍ୟାରିସ୍ ଭଳିଆ ଜାଗାରେ 7ଟା ପାହାଡ଼ ଚଢ଼ିଛି। ଗୋଟେ ଡାଇରେକ୍ଟର 40-50 ଲକ୍ଷ ଟଙ୍କା ମାସକୁ ଦରମା ପାଏ। ଏ 5T କେତେ ଦରମା ପାଏ? ଟଙ୍କା 1.5 ଲକ୍ଷ, 2 ଲକ୍ଷ ପାଏ। ତାକୁ ଖାତିର କରିବ ଇଏ? ସେ କ'ଣ ସୁରତର ହେଇଛି ଖାତିର କରିବ? ସୁରତର ଖାତିର କାହାକୁ କରେନି, ତା ପୁଅ ଖାତିର କରିବ? ପାଗଳ କଥା। ତେଣୁ ସେ ଯାହା କହି ଠିକ କହିଛି।